ପୋଲିସର ନାଁ ଶୁଣିଲେ କିଛି ବର୍ଷ ପୂର୍ବରୁ ଲୋକଙ୍କ ମନରେ ଛନକା ପଶି ଯାଉଥିଲା। ପୋଲିସ ସହିତ କଥା ହେବା ତ ଦୂରର କଥା, ଲୋକେ ପୋଲିସକୁ ଭୟ କରୁଥିଲେ। ବିଗତ କିଛି ବର୍ଷ ହେଲା ପୋଲିସକୁ ଲୋକଙ୍କ ନିକଟତର କରିବା ପାଇଁ ସରକାରଙ୍କ ତରଫରୁ ଅନେକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଆମ ପୋଲିସ ସମିତି କାର୍ଯକ୍ରମ ମାଧ୍ୟମରେ ଲୋକଙ୍କ ଭରସା ଜିତିବା ପାଇଁ ଓ ଲୋକଙ୍କୁ ସଚେତନ କରାଇବା ପାଇଁ ପୋଲିସ ବିଭାଗ ବିଭିନ୍ନ ପଞ୍ଚାୟତର ବୁଦ୍ଧିଜୀବୀ ତଥା ସାଧାରଣ ଜନତାଙ୍କୁ ନେଇ ଅନେକ କାର୍ଯକ୍ରମ ହାତକୁ ନେଇଛି। ସୋସିଆଲ ମିଡିଆର ଅପପ୍ରଚାର ଏବଂ ଗୁଜବରେ ବିଶ୍ୱାସ ନକରି ସାଧାରଣ ଜନତା ଅପରାଧ କରିବାକୁ ପଛାଉ ନାହାନ୍ତି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପୋଲିସ ପକ୍ଷରୁ ଆଜି ଅଳତି ମା କଲ୍ୟାଣ ମଣ୍ଡପଠାରେ ଆମ ପୋଲିସ ସମିତି ପକ୍ଷରୁ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜି ତ ଫାଷ୍ଟ ଧନ୍ୟବାଦ ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ। ସେମାନେ ଆଜି ଆମ ପଞ୍ଚାୟତରେ ମା କଲ୍ୟାଣୀ ମଣ୍ଡପଠାରେ ଆଜି ଆମ ପୋଲିସ ସମିତି ଯେଉଁ ଅନୁଷ୍ଠାନ ହେଇଛି, ଏଠି ଗାଁର ସମସ୍ତ ଭଦ୍ରବ୍ୟକ୍ତି, ମୁରବୀ, ମା ମାଉସୀମାନେ ଏଠି ଉପସ୍ଥିତ ଥିଲେ। SDPO sir ଆଜି ଏଠାରେ ମଧ୍ୟ ଉପସ୍ଥିତ ଥିଲେ। ଯାହା ହଉ, SDPO sir ଆଜି ବହୁତ କିଛି ବୁଝାଇଛନ୍ତି ଆଇନ ବିଷୟରେ, କେମିତି ସବୁ ଜିନିଷଟା ଲୋକମାନେ ଜାଣିପାରିନଥିଲେ। ଆଜି ଯେଉଁ ଫ୍ରିକ୍ୱେଣ୍ଟଲି ସେ ସବୁ ଲୋକଙ୍କ ସହିତ ମନ ମନ ଖୋଲି କଥାବାର୍ତ୍ତା କଲେ, ସମସ୍ତ ଲୋକ ଆଜି ଜାଣିପାରିଲେ ସେ ଲୋକମାନେ କେମିତି ସଚେତନ ହେବେ, ପୋଲିସମାନଙ୍କ ସହିତ କେମିତି ତାର ବନ୍ଧୁତା ସ୍ଥାପନ ହେବ। ISR ବି ସେମିତି ସମସ୍ତଙ୍କୁ ବୁଝେଇଛନ୍ତି କେମିତି କ୍ରାଇମ୍ ଯେଉଁ ହେଉଛି ତାକୁ କେମିତି କମ୍ କରିବା, ଗାଁରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତେଣୁ ଧନ୍ୟବାଦ ଦେବେ ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ ISR ସମସ୍ତ ଅଫିସରମାନଙ୍କୁ।
ଆଜି ଅଳତି ଜିପିରେ କଲ୍ୟାଣ ମଣ୍ଡପରେ ଆମେ ରାମଚନ୍ଦ୍ରପୁର ଥାନା ତରଫରୁ ଆମ ପୋଲିସ ବୈଠକ ଗୋଟେ କରିଥିଲୁ। ଏଥିରେ ବହୁତ ମାନେ ଇଚ୍ଛୁକ ଗ୍ରାମବାସୀ ବିଭିନ୍ନ ପ୍ରକାର ତର୍ଜମାରେ ଭାଗ ନେଲେ। ପୋଲିସ ସମ୍ପର୍କିତ, police public relationship, FIR, arrest, ଏସବୁ ବିଭିନ୍ନ ବିଷୟକୁ ନେଇକରି ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କଲୁ। ବହୁତ ଲେଡ଼ିଜ୍ ମାନେ ଆକ୍ଟିଭଲି ପାର୍ଟିସିପେଟ୍ କଲେ ଏବଂ କହିଲେ ଯେ ବହୁତ ଦିନ ପରେ ଆମ ପୋଲିସ ମିଟିଂ ହେଲା ବୋଲି। କିନ୍ତୁ ଆମେ ଆଇଆଇସିଙ୍କୁ ସଜେଷ୍ଟ କରିଛୁ, ପ୍ରତି ଫର୍ଟ ନାଇଟ୍ରେ, ପ୍ରତି ମନ୍ଥରେ ଏଇଭଳି ଆମ ପୋଲିସ ମିଟିଂ କରି ଲୋକଙ୍କୁ ଲ ଆୱେର୍ କରାନ୍ତୁ ଏବଂ ସେମାନଙ୍କର ଯାହା ଅସୁବିଧା ଅଛି ସେସବୁକୁ କେମିତି ପୋଲିସ ଷ୍ଟେସନ ଲେଭେଲରେ ମିଟିଗେଟ୍ କରିହେବ ତା ପ୍ରତି ପ୍ରଚେଷ୍ଟା କରନ୍ତୁ। ହଁ, ନାଇଁ, ଥାନା କେବେ ଆଇଆଇସି ବିହୀନ ରହେନି। ଯେ ତାଙ୍କ ନେକ୍ସଟ ସିନିୟର ଅଫିସର ଯିଏ ଥିବେ, ସିଏ ତାଙ୍କର ସେ ସମସ୍ତ କାର୍ଯ୍ୟ କରିବେ। ଲୋକ ଟିକେ ଭୁଲ ବୁଝାମଣା ଯେଉଁ ରହିଛି, ତାକୁ ଆମେ ଗ୍ୟାପ୍ ଡିଷ୍ଟାନ୍ସ, ମାନେ ସେ ଯେଉଁ ରହୁଛି ପୋଲିସ ଆଉ ପବ୍ଲିକ ଥଟ୍ ଭିତରେ, ତାକୁ ଆମେ ମାନେ କମ୍ କରିବା ପାଇଁ ହିଁ ଆମ ପୋଲିସ ସମିତି ସରକାରଙ୍କର ଏଇଟା ଗୋଟେ ବଢ଼ିଆ ମାଧ୍ୟମ। ଲୋକ ଫ୍ରାଙ୍କଲି ଆରାମ ସବୁ ପ୍ରଶ୍ନ ପଚାରି ପାରୁଛନ୍ତି, ପାର୍ଟିସିପେସନ୍ କରିପାରୁଛନ୍ତି ବିଭିନ୍ନ ଡିସ୍କସନରେ। ତା ଭଲ ମାଧ୍ୟମ। ସୋସିଆଲ ମିଡ଼ିଆର ସବୁ କଥାକୁ ବିଶ୍ୱାସ ନ କରନ୍ତୁ। କାହିଁକି ଆଖିରେ ନ ଦେଖିଛନ୍ତି ଯେକୌଣସି ଘଟଣାକୁ ଯଦି ତାକୁ ହଠାତ୍ ବିଶ୍ୱାସ କରିକି ରିଆକ୍ଟ ନ କରିବେ, ମାନେ କରିବେନି। କରିବା ଫଳରେ ବିଭିନ୍ନ ପ୍ରକାର ସେମାନଙ୍କୁ ଏକ୍ଜାମ୍ପଲ୍ ଦେଇକରି ଆମେ ବୁଝେଇଲୁ ଏବଂ ସେମାନେ ଗ୍ରହଣ ବି କଲେ ଯେ ହଠାତ୍ କାହା କଥାରେ ମାନେ ଆଖିରେ ନ ଦେଖିଲେ ଯାକ ବିଶ୍ୱାସ କରାଯିବନି।
ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ବେହେରା, ଥାନା ଅଧିକାରୀ ମନୋଜ ସ୍ୱାଇଁ ଉପସ୍ଥିତ ରହି ବିଶେଷ ଭାବେ ସାଇବର ଠକେଇ, ନିଶା ନିବାରଣ, ଚୋରି, ରାହାଜାନୀ ଏବଂ ସୋସିଆଲ ମିଡ଼ିଆରେ ହେଉଥିବା ଗୁଜବ ନେଇ ଉପସ୍ଥିତ ଜନସାଧାରଣଙ୍କୁ ସଚେତନ କରିଥିଲେ। ଆଇନଗତ ସହାୟତା କିମ୍ବା ନିକଟସ୍ଥ ଥାନା କିମ୍ବା ଅତ୍ୟାବଶ୍ୟକ ପଡ଼ିଲେ 112କୁ ଫୋନ୍ କରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ପୋଲିସକୁ ନିଜର ବନ୍ଧୁ ଭଳି ବ୍ୟବହାର କରିବାକୁ କୁହାଯାଇଥିଲା ବେଳେ ସଚେତନ ବୈଠକରେ ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ସ୍ୱେଚ୍ଛାସେବୀ ପ୍ରଶାନ୍ତ ନାୟକ, ଶିକ୍ଷାବିତ୍ ଘନଶ୍ୟାମ ବୋଇତେଇ, ଥାନା ଏସ୍ଆଇ ଶାନ୍ତନୁ କୁମାର ଜେନା, ହରପ୍ରିୟା ସାହୁ ସମେତ ପଞ୍ଚାୟତ ବିଭିନ୍ନ ଗ୍ରାମର ମିଶନ ଶକ୍ତି ମହିଳା, ବୁଦ୍ଧିଜୀବୀ ଓ ଗାଁ ମୁରବୀମାନେ ଯୋଗଦାନ କରିଥିଲେ। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।